କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରାଙ୍କର ବିଭିନ୍ନ ଠିକଣା ଏବଂ ବାସଭବନ ଉପରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଏହି ରେଡ୍ ଚାଲିଛି। ଭୁବନେଶ୍ୱର, ବାରିପଦା, ଯାଜପୁରର ଧର୍ମଶାଳା ଏବଂ କନ୍ଧମାଳର ବାଲିଗୁଡ଼ା ସମେତ ମୋଟ 9ଟି ସ୍ଥାନରେ ଏହି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଗୋଟିଏ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଏବଂ ଏକକାଳୀନ ଏସବୁ ଜାଗାରେ ସର୍ଚ୍ଚ ଅପରେସନ ଚାଲିଛି। ନିରଦ ପଟ୍ଟନାୟକ ଅଛନ୍ତି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଦ, ଗତ ବୁଲେଟିନ୍ ଗୁଡ଼ିକରେ ତ ଆପଣ ଦେଖାଉଥିଲେ ଯେଉଁ ଆଲିସାନ ବଙ୍ଗଲୋ ସବୁ ରହିଛି, ଏବେ ବର୍ତ୍ତମାନ କ'ଣ, କୋଉଠି ଅଛନ୍ତି ଆପଣ ଏବଂ ତାଜା ସୂଚନା କ'ଣ ପହଞ୍ଚୁଛି ବର୍ତ୍ତମାନ?
ଦେଖନ୍ତୁ ବୈତିଶ୍ରୀ, ବର୍ତ୍ତମାନ ଆମେ ରହିଛୁ ଚନ୍ଦ୍ରଶେଖରପୁରର 196 ନମ୍ବର ପ୍ଲଟ୍ରେ, HIG 196। ଏଠି ରହିଛି ବାବୁଙ୍କର ଏକ ଚାରିମହଲା ଘର, ଯେଉଁ ଚାରିମହଲା ଘରକୁ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ରହିଛନ୍ତି ବୈକୁଣ୍ଠ ବେହେରା, ସେ ତାକୁ ଭଡ଼ାରେ ଲଗେଇଛନ୍ତି। ପ୍ରତି ମାସରେ ଯେଉଁ ଫୋନ୍ପେରେ ତାଙ୍କ ପାଖକୁ ଏ ଘରର ଭଡ଼ା, ଯେଉଁମାନେ ରହୁଛନ୍ତି ଭଡ଼ାରେ, ସେମାନେ ତାଙ୍କ ପାଖକୁ ପଠାନ୍ତି। ଏ ଚାରିମହଲା ଘରକୁ ସେ ଯେତେବେଳେ ତିଆରି କରିଥିଲେ, ସେତେବେଳେ ଏହା ଏକ HIG colony ଥିଲା ଏବଂ HIG ପରେ ତା ଉପରକୁ ସେ ଏହାକୁ ବଢ଼େଇଛନ୍ତି। ଏବଂ ବାବୁଙ୍କର ଆପଣ ଦେଖୁଥିଲେ କିଭଳି ଭାବରେ ସୁନା ଗହଣା, ଯେଉଁ ଘରଟି ଆମେ ଦେଖାଉଥିଲୁ କାନନ ବିହାରରେ, ସେ ଘରେ ସୁନା ଗହଣା ଠାରୁ ଆରମ୍ଭ କରି ଯେଉଁ କାରୁକାର୍ଯ୍ୟ କରାଯାଇଥିଲା, ସେଇଠି ତାଙ୍କର ଭଉଣୀ ଘର ଥିଲା ଏବଂ ସେ ଭଉଣୀ ଘରେ ସିଏ ରହୁଥିଲେ। ଏବଂ ତାଙ୍କ ଭଉଣୀ ଭିଣେଇ, ଯିଏ ଭିଣେଇ ରହିଛନ୍ତି ପୁରୀରୁ ଏବେ ରିଟାୟାର୍ଡ କରିଛନ୍ତି, ଟିଚର ଭାବରେ କାମ କରୁଥିଲେ। ଏବଂ ଯିଏ ଭଉଣୀ ରହିଛନ୍ତି, ଭଉଣୀ ମଧ୍ୟ ଶିକ୍ଷୟିତ୍ରୀ ଥିଲେ। ଦୁଇ ଜଣ ଯାକ ଶିକ୍ଷା ବିଭାଗରେ ଥିଲେ। ଏବଂ ତାଙ୍କ ଭିଣୋଇ, ଯିଏ ଭିଣୋଇଙ୍କ ସେ ଘରଟି ଏବଂ ସେ ଘରକୁ ଯିଏ ରହିଛନ୍ତି ବୈକୁଣ୍ଠ ବେହେରା, ସିଏ ବ୍ୟବହାର କରୁଥିଲେ ଏବଂ ସିଏ ତାକୁ କାରୁକାର୍ଯ୍ୟ କରିଥିଲେ। ହୁଏତ ଭଉଣୀଙ୍କ ଠାରୁ ସେ ଘରକୁ କିଣି ଦେଇଥିବେ, ତାକୁ ରିମଡେଲିଂ କରିଥିବେ, କିନ୍ତୁ ଯେହେତୁ ଭାଇ ଭଉଣୀ ସମ୍ପର୍କ, ସେ ଘରକୁ ଟ୍ରାନ୍ସଫର କରିନଥିବେ। ସେଠି ଯେତେବେଳେ ଆମେ ଦେଖିଥିଲେ, ଏବେ 14ଟି ସ୍ଥାନରେ ତାଙ୍କର ଘର ଥିବା ଜଣାପଡ଼ିଛି ଏବଂ ପ୍ରାୟ 9ଟି ପ୍ଲଟ୍ ରହିଛି, ଯେଉଁ ପ୍ଲଟ୍ ଗୁଡ଼ିକ ଖୋର୍ଦ୍ଧା ଯେଉଁ ରହିଛି, ଯାଜପୁର ଏବଂ ତା ସହିତ ରାଇରଙ୍ଗପୁରରେ ମଧ୍ୟ ଯୋଡ଼ିଏ ପ୍ଲଟ୍ ବାହାରିଥିବା ଯାହା ଜଣାପଡ଼ିଛି। ଏଭଳି ଭାବରେ 9ଟି ପ୍ଲଟ୍ ତାଙ୍କର ବାହାରିଛି ଏବଂ ତା ଦାମୀ ପ୍ଲଟ୍, କେବଳ ଆମେ କହୁନୁ ପ୍ଲଟ୍, ଦାମୀ ପ୍ଲଟ୍ ବାହାରିଛି, ଯେଉଁଠି ଘର ଉପଯୋଗୀ ପ୍ଲଟ୍। ଏବଂ ତା ସହିତ ଯେଉଁ ବାବୁଙ୍କର ଘଣ୍ଟା ପିନ୍ଧିବାର ସଉକ ଥିଲା, ପତ୍ନୀଙ୍କୁ ଯେଉଁ ରାଣୀ ହାର ଯେଉଁ କୁହାହେଉଛି, ରାଣୀ ହାରର ମୂଲ୍ୟ ପ୍ରାୟ ଗୋଟିଏ ଗୋଟିଏ ହାରର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ, ଯେଉଁଥିରେ ହୀରା ଖଚିତ ଥିଲା। ଏବଂ ଯେଉଁ ଘଣ୍ଟା ପିନ୍ଧୁଥିଲେ ବାବୁ, ସେଥିରେ ମଧ୍ୟ ଯେଉଁ ଷ୍ଟୋନ୍ ଲାଗିଥିଲା, ତାହା ଦାମୀ ଷ୍ଟୋନ୍ ଲାଗିଥିଲା ବୋଲି ଯାହା ଜଣାପଡ଼ିଛି। ଏବଂ ଯେଉଁ 8-10ଟି ବ୍ୟାଙ୍କରେ ବର୍ତ୍ତମାନ ତାଙ୍କର ବାହାରିଛି, ଆକାଉଣ୍ଟ ବାହାରିଛି, ସେ ଆକାଉଣ୍ଟରେ କେତେ ପଇସା ରହିଛି, ଲକର ବାହାରିଛି, ଲକରରେ କେତେ ପଇସା ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ତର୍ଜମା କରୁଛି। ଆଉ ମୁଁ ଆଉଥରେ କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ ଚାରିମହଲା ଘର। ଦୁଇଟି ସେକ୍ଟରରେ ପରିଣତ ହେଇଛି ଏ ଘର ଏବଂ ଚାରୋଟି ଗେଟ୍ ରହିଛି, ବଡ଼ ବଡ଼ ଗେଟ୍ ରହିଛି। ଏବଂ ଏ ଘରକୁ ସମ୍ପୂର୍ଣ୍ଣ ଭାବରେ ଭଡ଼ାରେ ଲଗାଇଛନ୍ତି ବୈକୁଣ୍ଠ ବେହେରା, ଯିଏ ରହିଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏବଂ ତାଙ୍କ ଯେଉଁ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେ କେତେ ବର୍ଷ ହେଲା ଚାକିରି କରିଥିଲେ, କେତେ ବର୍ଷ ହେଲା ଦରମା ପାଉଥିଲେ, ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି, ତାକୁ ନେଇ ଏବେ ଗଣତି କରୁଛି ଭିଜିଲାନ୍ସ ବିଭାଗ। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ପ୍ରେସ୍ ରିଲିଜ୍ ଆସିବ, ସେତେବେଳେ ଜଣାପଡ଼ିବ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାବୁ ଠୁଳ କରିଛନ୍ତି ଏବଂ ସେ ଗିରଫ ହେବାଟା ଥୟ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି। କାରଣ କୋଟି କୋଟି ଟଙ୍କାର ଯେଉଁ ଘର ସମ୍ପତ୍ତି ତାଙ୍କର ବାହାରିଲାଣି, ସେଥିରେ ବାବୁ ଭିତରକୁ ଜେଲ୍ ଭିତରେ ଯାଇ ରୁଟି ତୋଡ଼ିବାଟା ନିର୍ଧାର୍ଯ୍ୟ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଭିଜିଲାନ୍ସ ବିଭାଗର ସେଇ ପ୍ରେସ୍ ରିଲିଜକୁ, କେତେବେଳେ ତାଙ୍କୁ ଗିରଫ କରୁଛନ୍ତି, କୋର୍ଟ ଚାଲାଣ କରୁଛନ୍ତି ଏବଂ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ବାବୁଙ୍କର ବାହାରିଛି।
ବିଲକୁଲ ନିରଦ, ଆପଣ ଯେମିତି କହୁଛନ୍ତି କେବଳ ଅପେକ୍ଷା ସେଟାକୁ ଫାଇନାଲ କ'ଣ ଆସୁଛି, କେତେ ଟଙ୍କା ଇଏ କେତେ ପ୍ରତିଶତ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଠୁଳ କରିଛନ୍ତି, ଏ ମଧ୍ୟ ଦେଖିବାକୁ ବାକି ରହିଲା। ୟା ଭିତରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ସବୁ ସୂଚନା ପାଇଁ।